ଇତିହାସ ରଚିଲେ ଆମେରିକୀୟ ସର୍ଜନ। ମଣିଷ ଦେହରେ ଲାଗିଲା ଘୁଷୁରୀ କିଡ଼ନୀ। ବିଶ୍ୱରେ ଏହା ପ୍ରଥମ ଘଟଣା। ଘୁଷୁରୀର ଜିନ୍‌କୁ ସଂଶୋଧନ କରାଗଲା। ପ୍ରତିରୋପଣ ପରେ କାମ କରୁଛି କିଡ଼ନୀ। ୱାଶିଂଟନ, 20/10, ଏଜେନ୍ସି। ବିଶ୍ୱରେ ପ୍ରଥମ ଥର ପାଇଁ ମଣିଷ ଶରୀରରେ ଘୁଷୁରୀ କିଡ଼ନୀ ପ୍ରତିରୋପଣ ସଫଳ ହୋଇଛି। ଆମେରିକାର ନ୍ୟୁୟର୍କ ସହରସ୍ଥିତ NYU ଲାଙ୍ଗୋନ୍ ହେଲ୍ଥ ମେଡିକାଲ ସେଣ୍ଟରରେ ସର୍ଜନମାନେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ଏବେ ଘୁଷୁରୀର କିଡ଼ନୀ ରୋଗୀ ଶରୀରରେ ଭଲ ଭାବେ କାମ କରୁଥିବା ଜାଣିବାକୁ ମିଳିଛି। ଆମେରିକୀୟ ଡାକ୍ତରଙ୍କ ଏହି କୃତି ଆଗାମୀ ଦିନରେ ମାନବ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଶା ପ୍ରକାଶ ପାଇଛି। ଖବର ମୁତାବକ, ଅଙ୍ଗ ଅଭାବଜନିତ ସମସ୍ୟା ଦୂର ପାଇଁ ଆମେରିକାର ଏହି ଡାକ୍ତରମାନେ ବହୁଦିନ ହେଲା ଘୁଷୁରୀ ଉପରେ ଗବେଷଣା ଜାରି ରଖିଥିଲେ। ଘୁଷୁରୀର କୋଶିକାଗୁଡ଼ିକରେ ଥିବା ଏକ ପ୍ରକାରର ଶର୍କରା ବା ସୁଗାରକୁ ମଣିଷ ଶରୀର ଗ୍ରହଣ କରୁନଥିଲା। ଏହି କାରଣରୁ ପ୍ରଥମ ଗବେଷଣା ବିଫଳ ହୋଇଥିଲା। ଏତିକିରେ ହାର ମାନିନଥିଲେ ସର୍ଜନ ଦଳ। ଏହାପରେ ଘନ ଘନ ପରୀକ୍ଷା ଜାରି ରହିଥିଲା। ଶେଷରେ ସେମାନେ ଏକ ସ୍ୱତନ୍ତ୍ର ଜିନ୍ ସଂଶୋଧିତ ଘୁଷୁରୀକୁ ବ୍ୟବହାର କରିଥିଲେ। ଏହାଦ୍ୱାରା ସେମାନେ ଘୁଷୁରୀର କୋଶିକାରେ ଶର୍କରା ମାତ୍ରା କମାଇଥିଲେ। ଏଥିସହ ସମ୍ଭାବ୍ୟ ପ୍ରତିରୋଧୀ ବ୍ୟବସ୍ଥା ଆକ୍ରମଣକୁ ଏଡ଼ାଇବା ଲାଗି ଚେଷ୍ଟା କରିଥିଲେ। ତେଣୁ ତାର ସେ ଯେଉଁ ସୁଗାରଟା ମଣିଷ ଶରୀର ଆଡପ୍ଟ କରୁନଥିଲା, ସେଇଟାକୁ ସେ କମେଇ ଦେଲେ। ଏହା ସଫଳ ହୋଇଥିଲା। ଡାକ୍ତରମାନେ କହିଛନ୍ତି ଯେ ସେମାନେ ଘୁଷୁରୀର କିଡ଼ନୀକୁ ଜଣେ ବ୍ରେନ୍ ଡେଡ୍ ରୋଗୀଙ୍କଠାରେ ପ୍ରତିରୋପଣ କରିଥିଲେ, ଯାହାର ବ୍ରେନ୍ କାମ କରୁନଥିଲା। ଉକ୍ତ ରୋଗୀଙ୍କ କିଡ଼ନୀ ପ୍ରାୟତଃ ଅକାମୀ ହୋଇଯାଇଥିଲା। ତାଙ୍କ ଶରୀରରୁ ଜୀବନ ରକ୍ଷାକାରୀ ବ୍ୟବସ୍ଥାକୁ ହଟାଇବା ପାଇଁ ପରିବାର ଲୋକଙ୍କ ସ୍ୱୀକୃତି ନିଆଯାଇଥିଲା। ଏହାପରେ ଘୁଷୁରୀ କିଡ଼ନୀକୁ 2-3 ଦିନ ପର୍ଯ୍ୟନ୍ତ ରୋଗୀଙ୍କ ଶରୀରରେ ଏକ ଧମନୀ ସହ ସଂଯୋଗ କରାଯାଇଥିଲା। ଏହାପରେ କିଡ଼ନୀକୁ ରୋଗୀଙ୍କ ଶରୀରରୁ ରକ୍ତ ଓ ଅମ୍ଳଜାନ ମିଳିବା ଆରମ୍ଭ କରିଥିଲା। ଏହି ପ୍ରୟୋଗ ସଫଳ ହେଉଥିବା ଡାକ୍ତରମାନେ ଧୀରେ ଧୀରେ ଜାଣିବାକୁ ପାଇଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଉଛି, କିଡ଼ନୀଟି ବିନା ଅସୁବିଧାରେ ରୋଗୀ ଶରୀରରେ ଅପରିଷ୍କାର ପଦାର୍ଥକୁ ଛାଣିଥିଲା ଏବଂ ପରିସ୍ରା ସୃଷ୍ଟି କରିଥିଲା। ତାହେଲେ କାମ କଲା ଠିକ୍ ଭାବରେ। ତେଣୁ ଏହି ପ୍ରତିରୋପଣ କାର୍ଯ୍ୟର ନେତୃତ୍ୱ ନେଇଥିଲେ ସର୍ଜନ ଡାକ୍ତର ରବର୍ଟ ମଣ୍ଟଗୋମରି କହିଛନ୍ତି, ପ୍ରତିରୋପଣ ହୋଇଥିବା କିଡ଼ନୀର କାର୍ଯ୍ୟ ସହ ଜଡ଼ିତ ସମସ୍ତ ଟେଷ୍ଟ ଫଳାଫଳ ସ୍ୱାଭାବିକ ଥିଲା। ଏହି କିଡ଼ନୀ ରୋଗୀ ଶରୀରରେ ସେତିକି ମାତ୍ରାରେ ପରିସ୍ରା ସୃଷ୍ଟି କରିଥିଲା, ଯାହା ଜଣେ ସାଧାରଣ ଲୋକ କ୍ଷେତ୍ରରେ ହୋଇଥାଏ। ମଣ୍ଟଗୋମରି ଆହୁରି କହିଛନ୍ତି, ଉକ୍ତ ରୋଗୀଙ୍କ ଶରୀରରେ କ୍ରିଏଟିନିନ୍ ସ୍ତର ପ୍ରଥମେ ସ୍ୱାଭାବିକ ନଥିଲା। ସାଧାରଣତଃ କିଡ଼ନୀ ଅକାମୀ ହୋଇଥିବା ଲୋକଙ୍କଠାରେ କ୍ରିଏଟିନିନ୍ ସ୍ତର ଅଧିକ କିମ୍ବା କମ୍ ରହିଥାଏ। ଯେଉଁମାନଙ୍କର କିଡ଼ନୀ ଫେଲୁଅର୍ ହେଇଥାଏ, ତାଙ୍କର କ୍ରିଏଟିନିନ୍ ଲେବୁଲଟା ବଢ଼ିଯାଇଥାଏ କିମ୍ବା କମିଯାଇଥାଏ। କିନ୍ତୁ ଘୁଷୁରୀ କିଡ଼ନୀ ଲାଗିଥିବା ଉକ୍ତ ରୋଗୀଙ୍କ କ୍ଷେତ୍ରରେ କ୍ରିଏଟିନିନ୍ ସ୍ତର ଠିକ୍ ହେବାକୁ ଲାଗିଥିଲା। ମାନେ ବହୁତ ବଢ଼ିଆ ଭାବରେ କାମ କଲା। ତେଣୁ ଏଇ ଜେନେଟିକାଲି ମଡ଼ିଫାଏଡ଼୍ ଘୁଷୁରୀ କି ୟୁନାଇଟେଡ୍ ଥେରାପିଟିକ୍ କର୍ପୋରେସନର ରଭିଭିକୋର ୟୁନିଟ୍ ବିକଶିତ କରିଥିଲା। ତେଣୁ ପ୍ରଥମେ ଘୁଷୁରୀଟାକୁ ଜେନେଟିକାଲି ମଡ଼ିଫାଏଡ଼୍ କରାଗଲା। ତାର ସବୁ ଯେଉଁ ସୁଗାର ଜିନ୍ଟା ଲାଗି ସେଇଟା ମଣିଷ ଦେହରେ ତୁମର ମଣିଷ ମାନେ ମଣିଷର ଯେଉଁ ବଡ଼ିଟା ତାକୁ ଆକ୍ସେପ୍ଟ କରିପାରୁନଥିଲା, ତ ତାକୁ ଜେନେଟିକାଲି ମଡ଼ିଫାଏଡ଼୍ କରିଦିଆଗଲା। ତାର ସେଇ ସୁଗାର କଣ୍ଟ୍ରୋଲିଂ ଜିନ୍ଟାକୁ କଣ୍ଟ୍ରୋଲ୍ଡ କରିଦିଆଗଲା, ଯାହାଫଳରେ ତାକୁ କମେଇ ଦିଆଗଲା। କମେଇ ଦେଇକି ଯେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା, ସେଇଟା ବହୁତ ସହଜରେ ମଣିଷର ବଡ଼ି ତାକୁ ଆଡପ୍ଟ କରିନେଲା। ତେଣୁ ତାକୁ ଜେନେଟିକାଲି ମଡ଼ିଫାଏଡ଼୍ ପିଗ୍ ମଧ୍ୟ ଆମେ କହିପାରିବା। ହେଲା, ତେଣୁ ଆମେ ଗୋଟେ ଇନଫର୍ମେସନ୍ ଜାଣିଲେ, ବହୁତ ବଢ଼ିଆ ଇନଫର୍ମେସନ୍। ତେଣୁ ୟୁନିଭର୍ସିଟି ଅଫ୍ ମିନେସୋଟା ମେଡ଼ିକାଲ ସ୍କୁଲର ଡାକ୍ତର ଆଣ୍ଡ୍ରିସ୍ ଆଡାମସ୍ କହିଛନ୍ତି, ଏହି ଗବେଷଣା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ତାହେଲେ ଏଇଟା ସକ୍ସେସଫୁଲ୍ ଯଦି ହେଇଗଲା, ତାହେଲେ ଆମକୁ ଆଉ ଅସୁବିଧା ପଡ଼ିବନି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ। ଆମେ ଉଚିତ ମାର୍ଗରେ ଯାଉଛୁ ବୋଲି ରୋଗୀ, ଗବେଷକ ଓ ନିୟାମକମାନଙ୍କୁ ଆମର ଏହି ଗବେଷଣା ଭରସା ଦେଇପାରିବ। ଉଲ୍ଲେଖଯୋଗ୍ୟ, ବିଂଶ ଶତାବ୍ଦୀରେ ସର୍ଜନମାନେ ଏକ ବବୁନର, ବାବୁନ ଗୋଟେ ଟାଇପ୍ର ମାଙ୍କଡ଼, ଅଙ୍ଗକୁ ମଣିଷ ଶରୀରରେ ପ୍ରତିରୋପଣ କରିଥିଲେ। ରୋଗୀ ଜଣକ ଜଣେ ଶିଶୁ ଥିଲା, ଯିଏକି କିଛି ସମୟ ଭିତରେ ଆଖି ବୁଜିବାକୁ ଯାଉଥିଲା। କିନ୍ତୁ ବବୁନର ହାର୍ଟ ପ୍ରତିରୋପଣ ଦ୍ୱାରା ସେ 21 ଦିନ ବଞ୍ଚିଥିଲା। ତେଣୁ ବିଶେଷ କରି ଅଦର ଅର୍ଗାନିଜିମ୍ ମାନଙ୍କର ଅର୍ଗାନକୁ ଆଣିକି ମଣିଷ ଦେହରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଟ୍ରାଏ କରୁଛନ୍ତି। ଯଦି ସେଇଟା ସକ୍ସେସଫୁଲ୍ ହେଇଗଲା, ତାହେଲେ ବହୁତ ଲୋକମାନେ ଯେଉଁ ଅର୍ଗାନ ଫେଲୁଅର୍ ଯୋଗୁଁ ମରିଯାଉଛନ୍ତି, ଆଉ ମରିବେନି। ମାଙ୍କଡ଼ ଓ ସିମ୍ପାଞ୍ଜି ତୁଳନାରେ ଘୁଷୁରୀ ଅଧିକ ଗ୍ରହଣୀୟ ବୋଲି ଡାକ୍ତରମାନେ ଭାବୁଛନ୍ତି। ହେଲା, ଖାଦ୍ୟ ପାଇଁ ଘୁଷୁରୀ ଚାଷ କରାଯାଉଛି। ତେଣୁ ସେମାନଙ୍କ ଅଙ୍ଗ ମଣିଷ ପାଇଁ ବ୍ୟବହାର କଲେ ନୈତିକ ବିବାଦ ଉପୁଜିବ ନାହିଁ। ତେଣୁ ଘୁଷୁରୀକୁ ଆରାମସେ ଆଣିକି ମଧ୍ୟ ତାର ଯେହେତୁ ଘୁଷୁରୀଟାକୁ ମଧ୍ୟ ଖାଇବାକୁ ଲୋକମାନେ ବ୍ୟବହାର କରୁଛନ୍ତି, ତେଣୁ ଆରାମସେ ତାର ଅର୍ଗାନକୁ ଆଣିକି ୟୁଜ୍ କରିହେବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଥିକାଲ ଇସ୍ୟୁ କୌଣସି ପ୍ରକାର ହେବ ନାହିଁ। ସେମାନଙ୍କର କେତେକ ଆଭ୍ୟନ୍ତରୀଣ ଅଙ୍ଗ ମଣିଷ ସହ ତୁଳନୀୟ। ଘୁଷୁରୀ ହାର୍ଟରେ ଥିବା ଭାଲ୍ଭ ମଧ୍ୟ ମଣିଷ ଶରୀର ପାଇଁ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଆସୁଛି। ବହୁତ ସୁନ୍ଦର ଖବରଟେ ଆମେ ଜାଣିଲେ।